ମତେ ମାରନି, ମତେ ମାରନି, ମୁଁ ପିଲା ଚୋର ନୁହେଁ, ମୁଁ ମରିଯିବି, ମତେ ମାରନି, ମତେ ମାରନି।
ଆବେ ତୁଇ ସାଲା ଦୁଇ ପିଲା ଚୋର ନୁହେଁ, ଏରକମ ଦୌଡ଼ୁଥିଲୁ କିସ ପାଇଁ? ତୁଇ ସାଲା ଦୁଇ ପିଲା ଚୋର, ଏରକମ ଦୌଡ଼ିବାର ମହାନ ପାପ, ତୋ କଥା କିଛି ନାହିଁ ଶୁଣିବା। ଆବେ ତୁ ସାଲା ଗୋଟିଏ ଚରଣ ଚୁଟିଆ ଅଛୁ ରେ, ତୋର କଥାକୁ ଆମେ ଏଇଠି ସମାଧାନ କରିବୁ। ଆବେ ତମେ ନଜର ରଖିଥାଅ, ମୁଁ ଆମ ଶମ୍ଭୁକୁ ଡାକୁଛେ। ଆବେ ଶମ୍ଭୁ, ତୁ ସାଲା କେନା ଗଲୁ ରେ? ଆରେ ଆମ ବସ୍ତିରେ ପିଲା ଚୋର ପଶି ଆସିଛେ। ଏ ଶମ୍ଭୁ, ତୁଇ ସାଲା କୁଟିଆ ବୁଢ଼ୀରେ ଆଗିଆ ପିଉଛୁ ନା କଣ? ଆରେ ଶୀଘ୍ର ଶୀଘ୍ର ଆ। ଏ ଶମ୍ଭୁ, ଶମ୍ଭୁ ରେ।
ଆରେ କିସ ପାଇଁ ଡାକୁଛ? ଆରେ ମୁଇଁ ଶମ୍ଭୁ ଅଛି, ମୋର ମା କେ ନାଇଁ ଦେଖିଛେ, ମୋର ବବୁଆଟା ମୋ ନାଁ ଶମ୍ଭୁ ରଖିଛେ, ହାଣ୍ଡିଆ ପିଉଛେ, ଆଉ ମୋର ମୁଣ୍ଡଟା ବିଗିଡ଼ି ଗଲେ শালা টাঙ্গিয়া ଧରୁଛେ, শালাକୁ ଟୁକରା ଟୁକରା କରି ହାନୁଛେ, ଆଉ ହାଣ୍ଡିଆ ପି ମାଦଲ ବଜାଇ ନାଚୁଛେ। ଆରେ କିସ ପାଇଁ ଡାକୁଥିଲ ରେ?
ଯେ ଏ ସାଲା କହୁଛେ ମୁଇଁ ପିଲା ଚୋର ନୁହେଁ ଯେ। ଏ ସାଲା ଯଦି ପିଲା ଚୋର ନୁହେଁ, ଏରକମ କିସ ପାଇଁ ଦୌଡ଼ୁଥିଲା ରେ?
ମତେ ବିଶ୍ୱାସ, ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହେଁ। ମୋ ଘର ସିନ୍ଦୁର କଲିକତା।
ତୁଇ ଖାନେ କିସ୍ କରୁଛୁ ରେ? ଏ ଶମ୍ଭୁ,
ପଚାର ସେ ଶଳାକୁ, ପଚାର।
ଇଖାନ ତୋର କାମ କିସ ରେ? ତୋର ଘର କଲିକତାରେ। ବୋଲ ବୋଲ, ଇଖାନ ତୋର କାମ କିସ? ବୋଲ ବୋଲ।
କଲିକତା ଦଙ୍ଗାରେ ମୋ ବାପା, ଭାଇ, ବାବା ସମସ୍ତେ ମରିଗଲେ। ସମସ୍ତଙ୍କୁ ସେମାନେ ମାରିଦେଲେ, କାହାକୁ ଛାଡ଼ିଲେନି। ଭୟରେ ଭୟରେ ମୁଁ ଲୁଚି ଲୁଚି ଓଡ଼ିଶା ଚାଲି ଆସିଲି। ଭିକ ମାଗି ଭିକ ମାଗି ନିଜର ଭୋକ ମେଣ୍ଟାଇ ଦଉଥିଲି। ହେଲେ ଲୋକମାନେ ମତେ ପାଗଳ ପାଗଳ କହି ଟେକା ପଥର ଫୋପାଡ଼ିଲେ। ଆଉ ମୁଁ ଲୁଚି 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 ଏ ଜଙ୍ଗଲ ଭିତରକୁ ଚାଲି ଆସିଲି। ମୁଁ ଶୁଣିଛି ବାବୁ, ଏ ଆଦିବାସୀ ସମ୍ପ୍ରଦାୟ ଭାରି ବିଶ୍ୱାସୀ। ଆପଣମାନେ ଯଦି ଟିକେ ଜାଗା ଦିଅନ୍ତେ, ମୁଁ ବଞ୍ଚିଯାଆନ୍ତି ବାବୁ, ମୁଁ ବଞ୍ଚିବାର ରାହ ଟିକେ ପାଇଯାଆନ୍ତି।
ଠିକ ଅଛି। ଏ ତୋ ନାମ କିସ ବୋଲ?
ମୋ ନାଁଟା ସାଧୁଲାଲ ଆଜ୍ଞା।
ସାଧୁଲାଲ ଅଛି।
ଆଜ୍ଞା।
ଆରେ ତୁଇ ଜମା ଚିନ୍ତା କରନା। ଆରେ ଏ, ତମେ ସବୁ ଯାଅ। ଆରେ ତମେ ସବୁ ଜାଣିଛ, ଅତିଥି ଭଗବାନ ସଦୃଶ୍ୟ। ଯାଅ ଯାଅ ଯାଅ। ଏ ଫୁଲ, ଏ ଫୁଲ, ଆରେ କାଣା ଗଲୁ ରେ? ଆରେ ଦେଖିବୁ, ଆରେ ଆମର ଘରେ ଅତିଥି ଆସିଛନ୍। ଆରେ ଆ, ଏ ଫୁଲ।
କଣ ହେଲା ଭାଇ? କାଇଁ ଏମିତି ଡାକୁଛୁ ଯେ? ହଁ?
ଓ, ତୁଇ କାଖରେ କଳସୀ ଧରି ଝରଣାକୁ ବାହାରି ପଡିଲା।
ହଁ।
ଠିକ ଅଛି, ଦେଖ ଦେଖ, ଆରେ ଆମର ଘରେ ଅତିଥି ଭଗବାନ ଆସିଛନ୍। ଆରେ ଶୁଣ, ମୁଁ ଯାଉଛେ ବଜାରରୁ କିଛି ସଉଦା ଆଣିବି, ଆଉ ତୁଇ ତୋର ହାତର ରାନ୍ଧନା କରି ଆଜି ବାବୁକେ ଖାଇବାକୁ ଦବୁ, ବୁଝିଲୁ?
ଭାଇ, ଠିକ ଅଛି। ଆରେ ଏ ବାବୁ, ସେଇଠି କଣ ଛିଡା ହେଇଛୁ ମ? ଏମିତି କଣ ଡରୁଛୁ ମ? ହଁ, ଯା ସେଇଠି ବସେ, ମୁଁ ପାଣି ନେଇକି ଆସୁଛି, ତାପରେ ଘରକୁ ଯିବା। ଠିକ?
ବାବୁ, ତୁ ଏଇଠି ବସିଥା, ମୁଁ ଟିକେ ବଜାରକୁ ଆସୁଛି। କିଛି ସଉଦା ଆଣିଲେ ଭଉଣୀଟା ମୁଁ ରାନ୍ଧିବ ଆଉ ତୋତେ ଖାଇବାକୁ ଦବ। ମୁଁ ଆସୁଛି, ତୁ ଏଠି ବସିଥା, ଆସୁଛି ମୁଇଁ।
ଏ ବାବୁ, ଚାଲ ଘରକୁ ଯିବା, ଚାଲ। ଆରେ ଉଠ, ଚାଲ ଘରକୁ ଯିବା।
ମତେ ଭୀଷଣ ଶୋଷ, 3 ଦିନ ହେଲା କିଛି ଖାଇନି। ପାଣି ଟୋପେ ଦବ?
ଠିକ ଅଛି, ମୁଁ ଘରୁ କୌଣସି ପାତ୍ରଟିଏ ଆଣୁଛି, ତାପରେ ପାଣି ପିଇବୁ। ହଁ।
ନାଇଁ, ମତେ ଭୀଷଣ ଶୋଷ। ମୁଁ ଏଇଠି ମୁଁ ଆଞ୍ଜୁଳା କରୁଛି, ଆଉ ତମେ ପାଣି ଢାଳି ଦିଅ, ମୁଁ ପିଇଦେବି, ମୋ ଶୋଷ ମେଣ୍ଟିଯିବ, ଆଉ ତମେ ବି ତମ ଘର ଭିତରକୁ ଚାଲିଯିବ।
ଛାଲ ବ୍ୟବସାୟୀ। ଆଲୋ, ବାଘ ଛାଲ ଆଉ ମାଂସକୁ ନେଇ ମୁଁ ବେପାର କରେ। ଏ ଫୁଲ, ଜଙ୍ଗଲ ଭିତରେ ଜିଅନ୍ତା ବାଘ ଖୋଜୁ ଖୋଜୁ ଆଜି ଯେତେବେଳେ ତୋ ଭଳି ଗୋଟେ ସୁନ୍ଦରୀ ହରିଣୀକୁ ପାଇଯାଇଛି, ସତ କହୁଛି ଲୋ ଫୁଲ, ଜୀବନରେ ଅନେକ ତରୁଣୀ ଦେଖିଛି, ହେଲେ ତତେ ଦେଖି ସାରିବା ପରେ ବଙ୍ଗାଳୀ ଝିଅ ଗୁଡାଙ୍କ ଉପରେ ମୋର ଘୃଣା ଆସୁଛି ଲୋ, ଘୃଣା। ଆଲୋ ନାଇଁ ଲୋ, ମୁଁ ପାଗଳ ନୁହେଁ, ମୁଁ ଗୋଟାଏ ଭଲ ମଣିଷ। ଏ ଜମା ପାଟି କରନା। ଏ ଆଦିବାସୀ ଯୁବକ ଗୁଡା ସଜାଗ ଅଛନ୍ତି, ମୋ ଜୀବନ ପ୍ରତି ବିପଦ ଆସିପାରେ।
ମୋ ଭାଇ ଯଦି ଜାଣିବ ନା, ତତେ ମାରିକି ସେ ଶାଳ ଗଛରେ ଟାଙ୍ଗିଦବ, ଟାଙ୍ଗିଦବ।
ଆଲୋ ଏ ଫୁଲ, ତୋ ଭାଇ ଆସିବାକୁ ଆହୁରି ଅନେକ ସମୟ ବାକି ଅଛି। ସେତେବେଳକୁ ଆମ ଦି ଜଣଙ୍କର ଟେନସନଟା ହାଲକା ହେଇ ସାରିଥିବ। ଆଲୋ ପାଣି ଦେଇ ସିନା ତୁ ମୋର ଶୋଷ ମେଣ୍ଟେଇ ଦେଲୁ, ହେଲେ ଦେହରେ ଜଳୁଥିବା କାମନାର ନିଆଁଟା। ଆଲୋ ଏ ଫୁଲ, ତତେ ଦେଖି ସାରିବା ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରି ରହିପାରୁନି ଲୋ। Come on. ଏ ଫୁଲ, ଆଲୋ ମାଇଲୁ, ଭଲ କଲୁ, ହେଲେ ମୁଁ ଜାଣିଛି ସୁନ୍ଦରିଆ ଗୋଲାପଟାକୁ ତୋଳିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତଟାକୁ ସହିବାକୁ ପଡେ। ଶୁଣ, ଜମା ରାଗ ନା, ରାଗ ନା। ତୁ ମତେ ମାଇଲୁ, କିଛି କହିଲି ନାଇଁ। ଏବେ ମୁଁ ଖେଳିବି, ତୁ କିଛି କହିବୁନି। ସୁନା ଝିଅଟା।
ନା।
ମାଇଲୁ, କହିବିନି?
ନାଇଁ।
କିଛି କହିନି?
ନା।
ହେଲେ ମନେ ରଖ, ମୁଁ ଚନ୍ଦ୍ର, I Chandra Pratap. ରାତିର ଅନ୍ଧାର ମୁଁ ସିନା ଝିଲମିଲ ଦେଖାଯାଏ, ହେଲେ ମୁଁ ଯୋଉଦିନ ଜନ୍ମ ହେଲି, ଓଡ଼ିଶାର ସବୁ ଦେବାଦେବୀଙ୍କୁ ସାତ ଦିନ ଜ୍ୱର ହେଇ। ଆଲା ମୁଁ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ସୂର୍ଯ୍ୟ ସନ୍ନିପାତ ପାତ ମାନେ ଭାରି। ଆଲୋ, ଉପରକୁ ମୁଁ ସିନା ଶାନ୍ତ ଦେଖାଯାଏ, ହେଲେ ଭିତରେ ମୁଁ ନାଗଠୁ ବି ବିଷାକ୍ତ। ମାନେ ମୁଁ ହଉଛି ଗୋଟେ କଞ୍ଚା ଭଞ୍ଚା। ଆଲୋ, ଠିଆ ହେଲୁ କାହିଁକି? ଏ ଦେହରେ ଜଳୁଥିବା କାମନାର ନିଆଁଟାକୁ ଲିଭେଇ ଦେ।
ରେ ଫୁଲ, ଆରେ କେନ୍ ଆଡ଼େ ଗଲୁ? ଆରେ ମୋ କଥା କଣ ତ ନାଇଁ ଶୁଣିବା? ଫୁଲ, ଏ ଫୁଲ, ଆରେ ହେ ଫୁଲ, ଆରେ ବଜାରରୁ ଟିକେ ଆସିବାର ବିଳମ୍ବ ହେଇଗଲା ବୋଲି ତୁଇ ମୋ ଉପରେ ଅଭିମାନ କରି ଶୋଇ ପଡୁଛୁ ନା କଣ? ଫୁଲ, ଆରେ ଉଠ। ଏ ଫୁଲ, ଫୁଲ, ଏ ଫୁଲ। ମୋ ଫୁଲ ଏକା କରି ଛାଡ଼ି ଯାଇପାରିବନି ଫୁଲ। ଏ ଫୁଲ, ଆରେ କେତେ ବାର ତୁ ମତେ ମନା କରିଛୁ। ଏ ଭାଇ, ଆରେ ତୁ ଏ ହାଣ୍ଡିଆ ଭଡ଼ା ପିଇନା। ଆରେ ହାଣ୍ଡିଆ ପିଇଲେ ତୋ ଦେହଟା ଖରାପ ହେଇଯାଉଛି। ଏଇ ଦେଖ ଫୁଲ, ତୋ ଆଗରେ ମୁଁ କାନ ଧରି ପଶୁଛୁ। ଆଉ ଜମା ମୁଁ ହାଣ୍ଡିଆ ପିଇବିନି, ଆଉ ଜମା ମୁଁ ହାଣ୍ଡିଆ ପିଇବିନି। ଆରେ କଥା କହ, ଆରେ ଥରଟେ ତ ଭାଇ। ମୋ ଫୁଲ ମତେ ଏକା କରି ଛାଡ଼ି ଯାଇପାରିବନି। କିଏ ମୋ ଫୁଲକୁ ଏମିତି କରିଛି? କିଏ? କିଏ? ହଁ, ସେଇ ପାଗଳ ବାବା ହେଇଗଲା। ସେ ପାଗଳ ବାବା ଶଳାକୁ ମୁଁ ଟେକ କରି ହାଣିଦେବି।
You are under arrest. ଓ ଗଡ୍, ଏ ଝିଅକୁ ତ କିଏ ଦୁଷ୍କର୍ମ କରି ମାରି ଦେଇଛେ।
ନାହିଁ ସାର୍, ନାହିଁ।
ଅନୁମାନ, ତୁ ଶଳା ପେଟେ ହାଣ୍ଡିଆ ପିଇଛୁ ଆଉ ନିଶାସକ୍ତ ଅବସ୍ଥାରେ ଏ ଝିଅଟାକୁ ଦୁଷ୍କର୍ମ କରିଛୁ।
ନାହିଁ ସାର୍।
ଆଉ ବାହାରେ ପ୍ରକାଶ କରିଦେବା ପରେ ତୁ ତାକୁ ମାରି ଦେଇଛୁ।
ଏଇଟା ମୋର ଭାଇ ଅଛି ସାର୍, ମୋର ଭାଇ ଅଛି। ଏ ପୁଲିସ ବାବୁ, ତୁ ଜାଣିଛୁ ନା, ଆରେ ଏଇଟା ମୋର ଭଉଣୀ ଅଛି। ଆରେ କୋଉ ଭାଇ କେବେ ତ ତା ଭଉଣୀକି ଏମିତି ଅମାନୁଷିକ କାର୍ଯ୍ୟ କରିପାରିବ?
Why not? ଏଇଟା ତ କିଛି ନୂଆ କଥା ନୁହେଁ। ଆଜିକାଲିକା ସୋସାଇଟିରେ ନିତିଦିନ ଚାଲିଛି।
ଆରେ ସାର୍, ଏମିତି କୁହନ୍ତୁନି ସାର୍, ଏମିତି କୁହନ୍ତୁନି। ଏମିତି କହିଲେ ଏ ଆକାଶଟା ଛିଣ୍ଡି ପଡ଼ିବ ଆଉ ଏଇ ମା ମାଟିଟା ମୋର ଦୁଇ ଫାଳ ହେଇ ଫାଟି। ଜଗତର ନାଥ ଜଗନ୍ନାଥ ତା ଭଉଣୀ ସୁଭଦ୍ରାକୁ ନେଇ କେବେ ବି ରଥଯାତ୍ରା କରିପାରିବେ ନାହିଁ, ପାରିବେ ନାହିଁ। ଆଉ ଭାଇ ଭଉଣୀର ଏ ସମ୍ପର୍କରେ ସବୁଦିନ ପାଇଁ, ସବୁଦିନ ପାଇଁ କଳଙ୍କ ଲାଗିଯିବ।
ଏ କାଣା ହେଇଛି ଶମ୍ଭୁ, ତୁ କାନ୍ଦୁଛୁ କାହିଁକି?
ଅଭିନୟ, ନିଜ ଭଉଣୀକୁ ଦୁଷ୍କର୍ମ କରି ମାରି ଦେଇ ଅଭିନୟ କରୁଛି।
ନାଇଁ ଭାଇମାନେ, ମୁଁ ଏମିତି କାମ କରିନି। ଆରେ କିଏ, କୋଉ ଭାଇ କଣ ଭଉଣୀକି ଏମିତି କାମ କରିପାରିବ?
ଆବେ ଶଳା, ମୋର କେବେ ଭୁଲ ହବନି। ଶଳା, ମିଛ କହୁଛୁ।
ପୋଲିସ ବାବୁ, ଆମ ଶମ୍ଭୁଟା ଆଜି ଅତ୍ୟଧିକ ହାଣ୍ଡିଆ ପିଇ ଯାଇଥିଲା। ଏ ଶମ୍ଭୁ, ହେ, ତୁ ଏ କାଣା କଲୁ? ଆମ ଆଦିବାସୀଙ୍କ ମୁହଁରେ ତୁ କଳା ବୋଳି ଦେଲୁ, କଳା। ଆରେ ଆମ ଆଦିବାସୀଙ୍କ ପରମ୍ପରାକୁ ତୁ ଭାଙ୍ଗି ଦେଲୁ। ଆବେ ଶଳା, ତୁ ଭାଇ ନା କସାଇ? ଆବେ ମଣିଷ ପଣିଆ ତୋ ପାଖରେ ନାହିଁ। ଆବେ ଏଇ ଅମାନୁଷିକ କାମ ପାଇଁ ତୋ ମଣିଷ ପଣିଆ ତ ତଣ୍ଟି ଚିପି ଧରିଲାନି କାହିଁକି?
ଆରେ ଭାଇମାନେ, ଥରେ ତମେ ଥରେ ମୋ କଥାକୁ ବିଶ୍ୱାସ କର। ଆରେ ବିଶ୍ୱାସ କର। ଆରେ ଭାଇ, ଆରେ କୋଉ ଭାଇ କଣ କୋଉ ଭଉଣୀକି ଏମିତି ଅମାନୁଷିକ କାର୍ଯ୍ୟ କରିପାରେ?
ଆବେ ଛି, ଥୁ, ତୋତେ ଆମ ଜାତିର ପାଇଁ ଗୋଟେ କଳଙ୍କ। ତୋତେ ଆମ ଜାତିର ମୁଖିଆ କରି ଅନ୍ଧ ଭାବେ ତୋ କଥାକୁ ପାଳନ କରି ଆସିଥିଲୁ, ତୁ ଶେଷରେ ଆମକୁ ଏଇ ଉପହାର ଦେଲୁ। ଆବେ ତୋ ଛାଇକି ତ ଅନେଇବା ଦୂରର କଥା, ତୋ ମୁହଁକୁ ଚାହିଁବା ପାପ ଲାଗିବ, ପାପ ଲାଗିବ, ପାପ।
ଯେତେବେଳେ ନିଜର ଲୋକମାନେ ଅବିଶ୍ୱାସ କରି ଚାଲିଗଲେ, ଆଉ କି ବିଶ୍ୱାସର କଥା ତୁ କହିବୁ? You are under arrest.
ଆପଣ ତାକୁ ଆରେଷ୍ଟ କରିପାରିବେନି।
ଆପଣ କିଏ?
ମୁଁ ଚନ୍ଦ୍ର, I mean Chandra Pratap. ଏଇ ପାଖ ସହରରେ ମୋ ଘର। ଭାରାକ୍ରାନ୍ତ ଜୀବନର ଅବସର ପାଇ ମୁଁ ବେଳେବେଳେ ଏ ପାହାଡ଼ ଝରଣା ଭରା ଆଦିବାସୀ ବସ୍ତିକୁ ଚାଲି ଆସେ। ମୁଁ ଯେତିକି ଜାଣିଛି ଇନ୍ସପେକ୍ଟର, ଏ ଆଦିବାସୀ ସମ୍ପ୍ରଦାୟ ଭାରି ନିରୀହ। ଏ ଯୁବକ ଏମିତି କାମ କରିଥିବ ମୋର ପାଇଁ ଜମା ବିଶ୍ୱାସ ହଉନି। ବାଇ ଦ ଇନ୍ସପେକ୍ଟର, ଆପଣଙ୍କୁ ଏ ନ୍ୟୁଜ୍ ଦେଲା କିଏ?
ଜଣେ ପାଗଳ।
ଆରେ ହସିବିନି କେମିତି ଇନ୍ସପେକ୍ଟର? ମୁଁ ତ ଯାହା ଦେଖୁଛି ଆପଣ ଜଣେ ବଦ୍ଧ ପାଗଳ। ତା ନ ହୋଇଥିଲେ ଗୋଟେ ପାଗଳ ସେ କଣ କହିଲା ଆଉ ତା କଥାକୁ ବିଶ୍ୱାସ କରି ଆପଣ ଗୋଟେ ସରଳ ଆଦିବାସୀକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି? ନୋ ଇନ୍ସପେକ୍ଟର, ନିହାତି ଭୁଲ। ତାପରେ ମୁଁ ବାହାରେ ଠିଆ ହେଇ ସବୁ କଥା ଶୁଣି ସାରିଛି ଇନ୍ସପେକ୍ଟର। ଇଏ ହେଉଛି ପବିତ୍ର ଜଗନ୍ନାଥର ଦେଶ। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଦିଷ୍ଟ ଦିନରେ ନିଜର ଧର୍ମପତ୍ନୀକୁ ଛାଡ଼ି ଜଗତର ନାଥ ଜଗନ୍ନାଥ ନିଜ ଭଉଣୀ ସୁଭଦ୍ରାକୁ ଧରି କୋଟି କୋଟି ଶ୍ରଦ୍ଧାଳୁକୁ ଦର୍ଶନ ଦିଅନ୍ତି। ଠିକ ସେମିତି ଗୋଟେ ଜାଗାରେ ଆପଣ ୟାକୁ ଆରେଷ୍ଟ କଲେ ଏ ଜାତି ପ୍ରତି ଶକ୍ତ ଝଟକା ଲାଗିବ ଇନ୍ସପେକ୍ଟର।
ଭାଇ ଭଉଣୀର ସମ୍ପର୍କକୁ ଆଉ କେହି ବିଶ୍ୱାସ କରିବନି ଇନ୍ସପେକ୍ଟର।
ତା ମାନେ ଆପଣ କଣ କହିବାକୁ ଚାହାନ୍ତି?
ଆରେ ନିଅ ନିଅ ଇନ୍ସପେକ୍ଟର, ପୁରା ଲକ୍ଷେ ଟଙ୍କା ଅଛି, ଚାହିଁଲେ ଆହୁରି ଦେବି। ଆରେ ନିଅ। ଆପଣ ଗୋଟେ କାମ କରନ୍ତୁ, ଆଜିଠାରୁ ଏ ଯୁବକ ମୋ ପାଖରେ ବନ୍ଧା ରହିଲା। ହେଲେ ଗୋଟାଏ କଥା ଇନ୍ସପେକ୍ଟର, ଇନଭେଷ୍ଟିଗେସନଟା ପ୍ରପରଲି ହବା ଦରକାର, କାରଣ ପ୍ରକୃତ ଆସାମୀ ଆରେଷ୍ଟ ହବା ଦରକାର।
ସାର୍।
ନୋ କିନ୍ତୁ। ଆରେ ଦେଖ, ନିରୀହ ଆଦିବାସୀ ଯୁବକଟା ଭାଙ୍ଗି ପଡ଼ିଛି। ଆପଣ ଯୋଉ ମୁହୂର୍ତ୍ତରେ ଚାହିଁବେ, ଆପଣ ଯୋଉ ମୁହୂର୍ତ୍ତରେ ଚାହିଁବେ, ତାକୁ ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। Okay inspector?
ଠିକ ଅଛି।
ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା, ଦେବତା।
ଆରେ ନାହିଁ, ତମେ ଏମିତି କୁହନି। ମୁଁ ଏମିତି କଣଟା କରିଦେଲି ଯେ ଗୋଟେ ମଣିଷ ହିସାବରେ ଆଉ ଗୋଟେ ମଣିଷ ପାଇଁ ଯେତିକି କର୍ତ୍ତବ୍ୟ ମୁଁ ଠିକ ସେଇଆ କରିଛି ଶମ୍ଭୁ, ଠିକ ସେଇଆ କରିଛି।
ଆରେ କିଏ କହିଲା, କିଏ କହିଲା ଦେବତା ନାହିଁ? ଦେବତା ଏଇ ମନ୍ଦିରରେ ନାହିଁ, ଏଇ ଚର୍ଚ୍ଚରେ ନାହିଁ। ଦେବତା, ଦେବତା ଅଛି, ଅଛି ଏ ଦେବତା ଅଛି। ଯେତେବେଳେ ଭକ୍ତ ଆକୁଳ ଚିତ୍ତରେ ତାର ଦେବତାକୁ ଡାକିଥାଏ, ସେ ଠିକ ଏମିତି ଦେବତା ରୂପରେ ଏହି ଧରାଧାମରେ ଅବତରଣ କରିଥାଏ। ହଁ ହଁ, ଆରେ ତୁଇ ମୋ ପାଇଁ ଗୋଟାଏ ଦେବତା ଅଛୁ ରେ।
ଉଠ ଶମ୍ଭୁ, ଆମେ ସମସ୍ତେ ହଉଛେ ସମୟ ହାତର ଖେଳନା। ସମୟ ଯେ ବେଳେ ବେଳେ କୋଉ ମୋଡ଼ ନିଏ କେହି କହିପାରେ ନା ଶମ୍ଭୁ, କେହି କହିପାରେ ନା।
ନା ବାବୁ, ଏଇ ସମୟଟା ମୋ ସାଙ୍ଗରେ ଛାଇ ଆଲୁଅର ଖେଳ ଖେଳିଛି। ଗୋଟି ଗୋଟି କରି ମୋ ସମ୍ପର୍କର ସବୁ ସୂତା ଖିଅ ଗୁଡାକୁ ସେ ଟିକ ଟିକ କରି ଛିଡ଼େଇ ଦେଇଛି। ଆଉ ଏ ଦୁନିଆରେ ମୋ ପାଇଁ ଆଉ ସାହା ଭରସା କେହି ବି ନାହାନ୍ତି। ଏ ବାବୁ, କିଛି ବାବୁ, ଏ ଆଖିର ଲୁହକୁ ପୋଛି ଦେବା ପାଇଁ ମୋ ପାଖରେ ମୋ ଭଉଣୀଟା ଥିଲା, ହେଲେ ସେ ବି ଆଜି ମତେ ଛାଡ଼ି ଚାଲି। ବୁଝିଲ ବାବୁ, ଏଇ ଆଖିର ଲୁହକୁ, ଏଇ ଆଖିର ଲୁହକୁ ସାକ୍ଷୀ କରି ବଞ୍ଚିବା ଛଡ଼ା ମୋ ପାଖରେ ଆଉ କିଛି ବି ସାହା ଭରସା କିଛି ବି ନାହିଁ, କିଛି ବି ନାହିଁ। କାହିଁକି ନା ଏ ବାବୁ, ଏ ପୁଲିସ ବାବୁ ଶୁଣ, ଆରେ ଏ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। କାହିଁକି ନା ଆରେ ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆରେ ଯା ଯା ଶମ୍ଭୁ, ଡେରି କରନା, ତୁ ଘର ଭିତରକୁ ଯା, ତୋ ସାମାନ ନେଇଆ, ଆମେ ଆମ ଘରକୁ ଚାଲିଯିବା। ଯା ଶମ୍ଭୁ, ଯା।
ଯାଉଛି ରେ ବାବୁ, ମୋ ପାଖେ ତ କେବଳ ତୁ ହିଁ ମୋର ସାହା ଭରସା ରେ, ତୁ ହିଁ ମୋର ସାହା ଭରସା। ଆସୁଛି, ଆସୁଛି ବାବୁ, ଆସୁଛି।
ମୁଁ ଚନ୍ଦ୍ର, I mean Chandra Pratap. ରାତିର ଅନ୍ଧାର ମୁଁ ସିନା ଝିଲମିଲ ଦେଖାଯାଏ, ହେଲେ ମୁଁ ଯୋଉଦିନ ଜନ୍ମ ହେଲି, ଓଡ଼ିଶାର ସବୁ ଦେବାଦେବୀଙ୍କୁ 7 ଦିନ ଚର ହେଲି। ମୁଁ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧ, ଛୁଇଁଲେ ଶନିପାତ, ମାନେ ଭାରି ଥକା। ଉପରକୁ ମୁଁ ସିନା ଶାନ୍ତ ଦେଖାଯାଏ, ହେଲେ ଭିତରେ ଭିତରେ ମୋ ନାଗଠୁ ବି ବିଷାକ୍ତ। ମୁଁ ହଉଛି ଗୋଟେ କଞ୍ଚା ଭଦ୍ର।
ସାର୍, ଆପଣଙ୍କ ବୁଦ୍ଧିକୁ ନା ମାନିବାକୁ ପଡିବ।
ଆରେ ମୁଁ ବି ତମ ଆକ୍ଟିଂକୁ ତାରିଫ କରୁଛି ଇନ୍ସପେକ୍ଟର। ଆରେ ନିଅ, ସେଇ ଖୁସିରେ ଏଇଟା ହଉଛି ମୋର ତମ ପାଇଁ।
ପାଲିର କମାଲ ଆପଣ ଏମିତି ଜଣେଇ ଦେଲେ ଯେ ସେଦିନର ଶକୁନି ଅପେକ୍ଷା ବି ବଢିଗଲେ ସାର୍।
ବେଳେ ବେଳେ ପଶାପାଲିର ଅଙ୍କଟାକୁ ଓଲଟା କଷିବାକୁ ପଡ଼େ ଇନ୍ସପେକ୍ଟର, କାରଣ ବାତ୍ୟା ଓଲଟା ବହିର ମହାବାତ୍ୟା। ଓଲଟା ମାରିଥିବା ନାଗ ସାପର ଚୋଟଟା ଭୟଙ୍କର ହେଇଥାଏ ଇନ୍ସପେକ୍ଟର। ଆଉ ସେଦିନ ଯଦି ଶକୁନି ପଶାପାଲିର ଅଙ୍କଟାକୁ ଓଲଟା କଷି ନା ପାଣ୍ଡବ ହାରି ନା ମହାବାନୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତା।
ମୁଁ ଗୋଟେ କଥା ଜମା ବୁଝିପାରୁନି।
ଆରେ କୋଉ କଥା?
ଏଇ ଆଦିବାସୀ ଯୁବକଟାକୁ ନେଇ ଆପଣ କରିବେ କଣ?
ଆରେ ମୁଁ ଯାହା ଦେଖୁଛି, ତମ ମୁଣ୍ଡରେ ଅକଲ ବୋଲି କିଛି ନାହିଁ। ଆରେ ସେଇ ତ ହଉଛି ସସ୍ପେନ୍ସ। ଆଜିଠାରୁ ଏ ଆଦିବାସୀ ଯୁବକକୁ ନେଇ ମୁଁ ମୋ ଗୋଟି ଚାଳନା ଆରମ୍ଭ କରିବି। ଏଇ ଆଦିବାସୀ ଯୁବକ ହବ ମୋ ହାତ ବାରିସି। ଆଉ ଦେଖ ଇନ୍ସପେକ୍ଟର, ଆଗକୁ କଣ ହଉଛି।
ଆଉ ନିଜ ଭଉଣୀର ପୁରୁଣା ସ୍ମୃତିକୁ ମନେ ପକାଇ ପକାଇ ଗୁମୁରି ଗୁମୁରି କାନ୍ଦିବ, ଆଉ ନିଜର ଆଖିର ଲୁହକୁ ପୋଛୁ ପୋଛୁ ଖାଲି ଏତିକି କହିବ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଆତଙ୍କ, ଆତଙ୍କ, ଆତଙ୍କ! ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି ସେଇ ଗୋଟାଏ ଲୋକ। ହେଲେ କିଏ ସେ ଲୋକ?
ଲୋକ? ଆରେ କାହା ଉପରେ କଥା ତୁ କହୁଛୁ? କାହା ଉପରେ ତୁ ବିରକ୍ତ ହେଉଛୁ?
କଲିକତାରୁ ଆସି ଛଦ୍ମବେଶରେ ଜଙ୍ଗଲରୁ ବାଘ ଶିକାର କରି ଛାଲ ଓ ମାଂସକୁ କଲିକତା ଚାଲାଣ ବାଘମାନଙ୍କର ବଂଶ ଜଙ୍ଗଲ ଲୋପ କରି ଚାଲିଲାଣି।
କିନ୍ତୁ ତୁ ଏତେ ଟେନସନ ନେଉଛୁ କାହିଁକି? ଆରେ ତମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ କଣ ତା କଥାଟା ବୁଝିବେ?
ଭାଇ, ମୁଁ ଯେତେବେଳେ ରେଞ୍ଜର, ଉପର ଅଫିସରକୁ କୈଫତ ମତେ ଦେବାକୁ ପଡିବ। ତା ଛଡା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏପରି ମାୟା ରଚନା କରୁଛି, ତାର ଟେର ବି କେହି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ମଣିଷ, ଏମିତି ବିଭିନ୍ନ ବେଶରେ ସେ।
ଶୁଣ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ମୁଁ ପାରୁନି, ତଥାପି ତୋ ତଳ ତଳ କର୍ମଚାରୀଙ୍କୁ କହି ତା ଲୋକଟାକୁ ଖୋଜ। ତୁ ଆମର ଏତେ ଟେନସନ ନ ନେଲେ କିଛି ଅସୁବିଧା ହବ।
କି କଥା କହୁଛୁ ଭାଇ? ବାଘ ହଉଛି ଆମର ଜାତୀୟ ସମ୍ପଦ। ତା ଛଡା ବାଘମାନଙ୍କର ବଂଶ ଲୋପ ଅଛି।
ହଁ, ଚାଲିଯାଉ, ସେଥିରେ ଅସୁବିଧା କଣ ହଉଛି? ଖାଲି ସବୁବେଳେ ଟେନସନ, ଟେନସନ, ଟେନସନ। ଭାଇ, ତମେ ଜାଣିଛ ନା ନାଇଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ତା ଛଡା ଭାଇ ଭଉଣୀ ହସ ଖୁସିରେ କେତେ ଫାଟି ପଡୁଥିବେ, କିନ୍ତୁ ଇଏ ଗୋଟେ କି ଚାକିରି କରିଛି କେଜାଣି, ସବୁବେଳେ ଖାଲି ଟେନସନ, ଟେନସନ।
ଆରେ ବୁଝା ତାକୁ।
ସେ କଥା ତତେ କହି କିଛି ବି ଲାଭ ନାହିଁ।
ହେଲା ବାବା, ହେଲା। ରାକ୍ଷୀ ଭଉଣୀ, ଏତେ ଆଉ ଟେନସନ ନେବା ଦରକାର ନାହିଁ। ଶୀଘ୍ର ରାକ୍ଷୀଟା ବାନ୍ଧିଦେ, ମୁଁ ପୁଣି ମୋ ଡ୍ୟୁଟିରେ ଯିବି।
ହଁ, ହେଲା, ଚାଲ।
ହ୍ୟାଲୋ ସାର୍, ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସାର୍। ସାର୍।
ଏ ଭାଇ, କିଏ ଫୋନ କରିଥିଲା?
ସାର୍ ଫୋନ୍ କରିଥିଲେ, ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ।
ଭାଇ, ଦେଖୁଛୁ ନା ଭାଇ, କେମିତି ଚାଲିଗଲା।
କି ଟେନସନ ଚାକିରି କରିଛି, ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ଏବେ କଣ କରିବା କହିଲୁ ଭାଇ? ଏତେ ହସ ଖୁସିରେ ଘରଟା ଫାଟି ପଡୁଥିଲା, ଦେଖିଲା ବେଳକୁ କୋଉଠି ବାହାରିଲାନି।
ଶୁଣ ଶୁଭେନ୍ଦୁ, ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବୁ।
ହଁ ଭାଇ।
ଠିକ ଅଛି।
ଶୀଘ୍ର ଆସିବି।
ଭାଇ, ଗଲା। ଆଜି ଭଳି ଦିନରେ କେତେ ଭାଇ ଭଉଣୀ ହସ ଖୁସିରେ ଫାଟି ପଡୁଥିଲେ, କିନ୍ତୁ ଆର କିଏ ଯେ ଗୋଟେ ଚାକିରି କରୁଛି କେଜାଣି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ଆଉ କ'ଣ କରିବା, ତାର ତ ସେଇଆ ସବୁବେଳେ। ସେ କ'ଣ ବୁଝୁଛି? କୌଣସି କଥାକୁ ବୁଝୁଛି ନା ଶୁଣୁଛି?
ହେଲେ ଭାଇ, ହେଲେ ସେ ଗଲା କୁଆଡେ?
ଆରେ ଯିବ କୁଆଡ଼େ, ଟେନସନରେ ଡିଏଫ୍ ସାର୍ ଫୋନ୍ କରିଥିଲେ କହୁଥିଲା, ତେଣୁ ପଳେଇଲା। ଆଉ ମୁଁ ତାକୁ କହିଛି ଜଲ୍ଦି ଆସିବା ପାଇଁ, ଆସିବ, ଦେଖିବା କ'ଣ ହଉଛି, ଆସୁ, ତାପରେ କ'ଣ କେମିତି କରିବା।
ଆଉ କଣ କରିବା କହୁନ? ଏ ଭାଇ, ଏଠି କେତେ ସମୟ ଅପେକ୍ଷା କରିବା କହ?
ସବୁ ପ୍ରୋଗ୍ରାମ ପ୍ଲାନ୍ ତ ଫେଲ୍ କରିଦେଲା, ଆଉ କ'ଣ କରିବା? ଆମେ ଏତେ ବଡ଼ ପ୍ରୋଗ୍ରାମ କରିଥିଲେ, ସେ ଆସିଲାନି ଏପର୍ଯ୍ୟନ୍ତ। ଆଉ ସଡନ କହିଲା ମୁଁ ଯିବି।
ଆସିଲେ ମୁଁ ତା ସାଙ୍ଗରେ କେବେ ବି କଥା ହେବିନି। କାହିଁକି ଜାଣିଛୁ? ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, କେତେ ଭଲରେ ମୁଁ ହସ ଖୁସିରେ ଫାଟି ପଡୁଥିଲି, ହେଲେ ସେ ପରା ଚାଲିଗଲା। ସବୁବେଳେ ତାହେଲେ ଖାଲି ସେମିତିଆ କାମ।
ଆରେ ମୋ ସୁନା ଭଉଣୀଟା ପରା, ତୁ ଏତେ ରାଗିଲେ କ'ଣ ଚଳିବ? ତୁ ବ୍ୟସ୍ତ ହନା, ସେ ଆସିବ ଆଉ ଜଲ୍ଦି ଜଲ୍ଦି ଆସ, ଆଉ ରାତିରେ ଆମେ ଏକାଠି ବସି ସବୁ ଖାଇବା, ବୁଝିଲୁ?
ଠିକ ଅଛି ଭାଇ।
ହଁ,
ମୁଇଁ ଶମ୍ଭୁ ଅଛି, ବାକେ ମୁଇଁ ନାଇଁ ଦେଖିଛେ। ମୋର ବବୁଆ, ମୋର ବବୁଆ, ମୋର ନାଁଟା ଶମ୍ଭୁ ରଖିଛେ। ହାଣ୍ଡିଆ ପିଉଛେ ଆଉ ଟାଙ୍ଗିଆ ଧରୁଛେ। ମୋ ଯାଉ ଶଳା ମୋ ମୁଣ୍ଡଟା ହାଣ୍ଡିଆ ପିଇ ଶଳାକୁ ହାଣୁଛେ।
କିଏ ତୁମେ? ସିଧା ମୋ ଘର ଭିତରକୁ ପଶି ଆସୁଛ, ତମର ସାହସ କମ ନୁହେଁ ତ?
ହଁ, ଆଦିବାସୀ ଅଛି। ଜାତିରେ ଜାତିରେ ମୁଇଁ ଜଙ୍ଗଲିଆ କନ୍ଧ।
ହେଲେ ଆମ ଘରକୁ କାହିଁକି ଆସିଛନ୍ତି?
ଆରେ, ମୋର ବାବୁର ହୁକୁମ ଅଛି। ମୋର ବାବୁଟା ହଉଛି ମୋ ପାଇଁ ଭଗବାନ। ଆଉ ତୋ ଭାଇକେ କହିଦେ, ତୋ ଭାଇଟା ଶଲା ଯେମିତି ମୋ ବାବୁର ପଛେ ନାଇଁ ପଡ଼ିବ। ଯଦି ତୋର ଭାଇଟା ଶଲା ମୋର ଭାଇକେ ପଛେ ପଡ଼ିଗଲା, ମୋର ବାବୁକେ ପଛେ ପଡ଼ିଗଲା, ତେବେ ତୋ ଭାଇଟାକୁ ଦେଖୁଛୁ, ଦେଖୁଛୁ, ଶଲା ଏଇ ଫାଶରେ ହାନି ଶାଲା ଗଛରେ ଟାଙ୍ଗି ଦେ।
ଚୁପ୍! ତୋ ସାହସ କମ ନୁହେଁ, ମୋ ଘର ଭିତରକୁ ପଶି ଆସି ଆମକୁ ଧମକ ଦଉଛୁ, ଧମକ। ଜାଣିଛୁ ବେ, ମୁଁ ଚାହିଁଲେ କଣ କରିପାରେ?
ଜମା ରାଗନା, ଜମା ରାଗନା, ଜମା ରାଗନା। ଆରେ ଶାନ୍ତ ହେଇଯା, ଶାନ୍ତ ହେଇଯା। ଆଜି ତୋତେ କହିଦେଇ ଯାଉଛି, ତୋର ଭାଇଟାକୁ ମନା କରିଦବୁ, ଶଳାଟା ମୋର ବାବୁର ପଛେ ନାଇଁ ପଡ଼ିବ। ଆଉ ଯଦି ଶଳାଟା ମୋର ବାବୁର ପଛରେ ପଡ଼ିଗଲା, ତେବେ ଶଳାଟାକୁ ହାନି ସିଧା ତଳ ବେରଡ଼ା ଯିବା ବାଟ ଶାଳ ଗଛରେ ଝୁଲାଇ। ଆବେ, ତୁ ଶଳାଟା ମତେ ଟେନସନ କରିଦେଲୁ, ଟେନସନ। ଶଳା, ତୁ ବଞ୍ଚିଥା।
ଗୋଡ଼ ତଳେ ପଡୁଛି, ଆପଣଙ୍କୁ ହାତ ଯୋଡୁଛି, ଗୋଟେ ଭଉଣୀ ପାଖରୁ ଗୋଟେ ଭାଇକୁ ଅଲଗା କରିଦିଅନ୍ତୁନି, ଅଲଗା କରିଦିଅନ୍ତୁନି।
ଆରେ ଏଇ ଭଉଣୀ ଶବ୍ଦଟା କହି ତୁ ମତେ ବହୁତ ଟେନସନ କରିଦେଲୁ, ବହୁତ ଟେନସନ କରିଦେଲୁ। ଏ ଶଳା, ଶୁଣ ଶଳା, ଆଜି ତୋର ଭଉଣୀକେ ଯିବୁ, ତୋତେ ଶଳା ମୁଁ ଛାଡ଼ି ଦଉଛି। ତୋର ଭାଇକେ ମନା କରିଦବୁ, ଶଳା ତୋର ବାବୁର ପଛରେ ନାଇଁ ପଡ଼ିବ। ଆଉ ଯଦି ତୋର ଭାଇଟା ମୋ ବାବୁର ପଛରେ ପଡ଼ିଗଲା, ତେବେ ଏଇ ସବୁ ପୁଣି ହାଣ୍ଡିଆ ପିଇବ, ଟାଙ୍ଗିଆ ଧରିବ। ଶଳାକୁ ଏଇ ଫାଶରେ ସିଧା ହାନି ଶଳା। ମୁଇଁ ଶମ୍ଭୁ ଅଛେ, ମୋର ମାକେ ମୁଇଁ ନାଇଁ ଦେଖିଛେ। ମୋର ବବୁଆଟା ମୋ ମା ଶମ୍ଭୁ ରଖି ହାଣ୍ଡିଆ ପିଉଛେ, ମୁଣ୍ଡଟା ବିଗିଡ଼ି ଗଲେ ଟାଙ୍ଗିଆ ଧରି ଶଳା ହାନି ଦଉଛେ।
ମନା କଲା ପରେ ବି ସେ ମୋ କଥା କଣ ଟିକେ ମାନୁଛି? କଣ ନା ମୋ ଆଗରେ ମୋ ଡ୍ୟୁଟି ବଡ। ଆରେ ଏମାନେ ହେଉଛନ୍ତି ଚାରି ଦଉଡ଼ି କଟା, ଆଇନ କାନୁନ ଏମାନଙ୍କର କିଛି କରିପାରିବନି। ଆଜି ଆସୁ, ସିଧା ସିଧା ମନା କରିଦେବି, ତାର ଚାକିରି କରିବା ଦରକାର ନାହିଁ। ଆରେ ଛାଡ଼ ସେ କଥା। ଆରେ ମୌସୁମୀ, ମୁଁ ତୋତେ କଣ କହୁଥିଲି କି, ଆମ ଗାଁ ହରିହର ମନ୍ଦିର ଆଜି ହଉଛି ବାର୍ଷିକ ଉତ୍ସବ।
ଭାଇ, ବାର୍ଷିକ ଉତ୍ସବ। ହଁ,
ହଁ, ସେ ମତେ ନିମନ୍ତ୍ରଣ କରିଥିଲେ, ଆମେ ସିଆଡ଼େ ଟିକେ ବୁଲି ଆସିଲେ କେମିତି ହୁଅନ୍ତା କହିଲୁ?
ଠିକ ଅଛି ଭାଇ, ଚାଲ ଯିବା, ଚାଲ।
ଚାଲ ସାଙ୍ଗ ହେଇକି।
ବାପା, ତମେ ବୁଝୁନ କାହିଁକି?
କଣ ହେଲା?
ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହୋଇଯିବ। 50 ଲକ୍ଷ ଟଙ୍କା ଟେଣ୍ଡରଟା ମୋ ହାତ ଛଡ଼ା ହୋଇଯିବ। ତୁମେ ଚାହୁଁନ କାହିଁକି? ଭୁବନେଶ୍ୱର ଥିବା ସେ ଜାଗାଟା ତୁମେ ବିକ୍ରି କରିଦିଅ।
କଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ସେ ଭୁବନେଶ୍ୱର ଥିବା ଜାଗାକୁ ମୁଁ ବିକ୍ରି କରିପାରିବିନି। ନିଜେ ଚେଷ୍ଟା କର, ନିଜେ ରୋଜଗାର କରି ନିଜ ପଇସାରେ ଖର୍ଚ୍ଚ କରିବା ଶିଖ। ତୁ କେବଳ ଜୀବନର ସିଧା ରାସ୍ତାକୁ ଦେଖିଛୁ, କିନ୍ତୁ ଜୀବନର ରାସ୍ତା ଏତେ ଅଙ୍କା ବଙ୍କା ଯେ ଯଦି କେବେ ଝୁଣ୍ଟି ପଡୁ ତାହେଲେ ତୋତେ ସମ୍ଭାଳିବାକୁ ତୋ ପାଖରେ କେହି ନଥିବେ।
ତାମାନେ ମୋ ସ୍ୱପ୍ନଟା କଣ ସ୍ୱପ୍ନ ରହିଯିବ?
ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ଶିଖ, ଆରେ ନିଜେ ରୋଜଗାର କରିବା ଶିଖ।
ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ଆଉ ଫନି, ଶୁଣ ସୂର୍ଯ୍ୟ, ମୁଁ ଯାହା ଦେଖୁଛି ସିଧା ଆଙ୍ଗୁଠିରେ ଏଠି ଘିଅ ବାହାରିବନି, ତେଣୁ ଆଙ୍ଗୁଠିଟାକୁ ଟିକେ ତେଢା କରିଦିଅ, ଦେଖିବ ଘିଅଟା କେମିତି ଆପେ ଆପେ ବାହାରି ପଡୁଛି।
ତାହେଲେ ଛିଡ଼ା ହେଲ କାହିଁକି? ଯଦି ପାରୁଛ ତଣ୍ଟିଆ ମାରି ମଧ୍ୟ ଘରୁ ବିଦାୟ କରିଦିଅ।
ପାଟି ଚୁପ୍ କର।
ଯଦି ପାଟି ଚୁପ୍ ନ କରେ କଣ କରିବୁ? ଆରେ କଣ କରିବୁ ତୁ? ତୋ ବାପା ମା ତୋତେ ଏଇ ଶିକ୍ଷା ଦେଇ ଗଢିଛନ୍ତି, ଦୋହିତା ଦୁଇ କୂଳକୁ ହିତା। ହେଲେ ଆଜି ଯାହା ଦେଖୁଛି ଦୁଇ କୂଳକୁ ପିତା। ଆରେ ଏତିକି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସୂର୍ଯ୍ୟକୁ ଉତ୍ତେଜିତ କରିବାକୁ ଆସିଛୁ। ଆରେ ଏଥିରେ ଦୋଷ ଦେବି କାହାକୁ? ଏ ଦୋଷ ତ ହେଉଛି ମୋ ଭାଗ୍ୟର।
ଭାଗ୍ୟକୁ ଦୋଷ ନ ଦେଇ ନିଜକୁ ଧିକ୍କାର କର, କାହିଁକି ନା ତମେ ହଉଛ ତମ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। ସବୁ ଥାଇ ବି ନିଜ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର କରିଦେଇଛ।
ଯଦି ବାପା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ଆରେ ତମ ସ୍ୱାମୀକୁ କହୁନ ତୁ ଯାଇ ମେହନତ କରିବେ ଆଉ ମୁଠା ମୁଠା ଟଙ୍କା ରୋଜଗାର କରି ଆଣି ତମ ହାତ ଧରେଇ ଦେବେ,
ବିରାଟ,
ବିରାଜ,
ତାପରେ ତମ ଭାଗ୍ୟଟା ପୁରା ଉଜ୍ଜଳ ହେଇଯିବ। କାହିଁକି ନା ତମ ସ୍ୱାମୀ ମୂର୍ଖ ନୁହନ୍ତି।
ବିରାଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ତାହା ତୁ ଶିଖିବା ଦରକାର।
ତୋ କଥା ଶୁଣି ହସ ଲାଗୁଛି ଭାଇ, ଆଉ ହସ ଲାଗୁଛି ତୋର ନିର୍ଲଜ ବଣିଆ କଥା ଶୁଣି। ଲାଜ ଲାଗୁନି ତତେ ଟିକେ? ଆରେ ତୋ ଆଗରେ ତୋ ସ୍ତ୍ରୀ ଆମ ବାପାକୁ ଅପମାନିତ କରୁଛନ୍ତି, ଅଥଚ ତୁ ତାଙ୍କୁ କିଛି ନ କହି ଓଲଟି ମତେ ତାଗିଦ କରୁଛୁ।
ବିରାଜ, କଥା,
ବାह ବାହ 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 ରେ ସ୍ତ୍ରୀ ବୋଲ କରା ଭାଇ, ବାହ।
ବିରାଜ, କଥା କହିବାର ସୀମା ତୁ ଟପି ଯାଉଛୁ।
ଭାଇ, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ, ଆଉ କାହାକୁ କେମିତି କଥା କୁହାଯାଏ ମତେ ବେଶ ଭଲ ଭାବେ ଜଣାଅଛି।
ଆରେ ବିରାଜ, ତମେ ରାଗୁଛ କାହିଁକି କହିଲ? ଥରେ ଭାବି ଦେଖିଲ, 50 ଲକ୍ଷ ଟଙ୍କାର ଟେଣ୍ଡରଟା ଯଦି ଆମ ହାତ ମୁଠାକୁ ଚାଲି ଆସିବ, ଆମେ ତ ରାତାରାତି ପୁରା କୋଟିପତି ହେଇଯିବା।
ତମେ ସତ କହୁଛ ଭାଉଜ?
ହଁ,
ନା ସତ ସତ କହୁଛ?
ଆରେ ବାପା, ଥରେ ଭାବି ଦେଖ, 50 ଲକ୍ଷ, ଲକ୍ଷପତି ନୁହଁ ତ ପୁରା ଆମେ କୋଟିପତି ହେଇଯିବା।
ତମ କଥା ଶୁଣି ବହୁତ ଖୁସି ଲାଗିଲା ଭାଉଜ, ଆଉ ଟିକେ ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ, ଯାହା ହଉ ତମେ ଆମର ଭବିଷ୍ୟତ କଥା ଚିନ୍ତା କରୁଛ। ଆଉ ଦୁଃଖ ଲାଗିଲା ଯୋଉ ପୁଅ ବୋହୂ କେବେ ବାପାଙ୍କୁ ଠିକ ସେ ବ୍ୟବହାର କରି ଶିଖିନାହାନ୍ତି, ସେ ପୁଣି ଘରର ଭବିଷ୍ୟତକୁ ଉଜ୍ଜଳମୟ କରିଦେବେ। ରହିଯା ଭାଇ, ଏଣିକି ହାତଟାକୁ ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ଯିଏ ବଡ ମାନଙ୍କୁ ଠିକ ସେ ବ୍ୟବହାର କରି ଶିଖିନି ତାର ସାନମାନଙ୍କୁ ଶାସନ କରିବାର କୌଣସି ଅଧିକାର ନାହିଁ।
ତମେ ବୁଢା ସାନ ଭାଇ ହେଇ ମଧ୍ୟ ବଡ ଭାଇ ଉପରକୁ ହାତ ଉଠିଲା, କେବଳ ଏଥିପାଇଁ ଦାୟୀ ତମେ, ଦାୟୀ ତମେ।
ତୁମେ ହେଉଛ ଆମ ପାଇଁ ବି ଗୋଟାଏ ଅଯୋଗ୍ୟ ବାପ, କାହିଁକି ନା ପିଲାମାନଙ୍କୁ ଆକଟ କରିବାର ସଂସ୍ଥା ତୁମ ପାଖରେ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ସେଦିନର ରାମଚନ୍ଦ୍ର ନାହାନ୍ତି, ଯିଏକି ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ସେଦିନର ଶ୍ରବଣ କୁମାର ନାହାନ୍ତି, ଯିଏକି ଅନ୍ଧ ପିତାମାତାଙ୍କୁ କାନ୍ଧରେ ବସାଇ ରାଜ୍ୟ ରାଜ୍ୟ ବୁଲୁଥିଲେ। ଇଏ ଏମିତି ଏକ ଯୁଗ, ପିତା ମାତାଙ୍କୁ ସ୍ନେହ ମିଳିବା ପରିବର୍ତ୍ତେ ମିଳୁଛି ଲାଞ୍ଛନା, ଯାତନା ଆଉ ନିର୍ଯାତନା। ମୁଁ ଜମା ସମ୍ଭାଳି ପାରୁନି, ମୁଁ ଜମା ସହି ପାରୁନି। ଏ ଅଯୋଗ୍ୟ ବାପ ଶବ୍ଦଟା ମତେ ଭାରି କଷ୍ଟ ଦଉଛି। ମୋ ପିଲାମାନଙ୍କୁ ଗଢ଼ି ତୋଳିବାରେ ମୋର ବୋଧେ କୋଉଠି ଭୁଲ ରହିଗଲା। ମୋ ଭୁଲ ପାଇଁ ମୁଁ ତମ ଦୁଇ ଜଣଙ୍କୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ଏ ସୁଜାତା, ଉପରେ ଥାଇ ତମେ ସବୁ ଦେଖୁଥାଅ। ଦେଖ, ତମର ସେ ତତଲା ଲୁହର ବଦଳରେ ମୁଁ ଏଠି କେମିତି ଜଳି ଜଳି ଗୋଟେ ଅଧସିଝା ମଣିଷଟେ ହେଇଯାଇଛି। ତମର ସେ ଧକ୍କାର ପରିଣାମଟା ଏତେ ଭୟାବହ ଯେ ମୁଁ ଏଠି ତିଳ ତିଳ ହେଇ ଜଳି ଯାଉଛି। ଅସହ୍ୟ ସେ ଯନ୍ତ୍ରଣା, ଏ ଯନ୍ତ୍ରଣାକୁ ଭାଗ ଦେବା ପାଇଁ ମୋ ପାଖରେ କେହି ନାହାନ୍ତି। ଅଛି, ଅଛି କେବଳ ଏଇ ଚୋପାଏ ଲୁହ। ଏ ଲୁହକୁ ସାଥୀ କରି ମୁଁ ବଞ୍ଚିବି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଆଜି ତୁମର ଜାଗର ଯାତ୍ରା ପ୍ରଭୁ। ଏଇ ଜାଗର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଆସି ତୁମ ପାଖରେ ଜାଗର ଜାଳନ୍ତି ଆଉ ନିଜର ମନସ୍କାମନା ବି ପୂର୍ଣ୍ଣ କରନ୍ତି। ହେଲେ ମୁଁ ଗୋଟାଏ ହତଭାଗାଟାଏ ପ୍ରଭୁ। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଗୋଟାଏ ନିରାଶ୍ରୟ ମଣିଷ। ହେ ଭୋଳାନାଥ, ପ୍ରତିବର୍ଷ ଜାଗର ଯାତ୍ରାରେ ଏଇଭଳି ଜାଗରଟିଏ ଜାଳି ମୁଁ ତୁମ ପାଖରେ କେତେ ଗୁହାରି କରିଛି, ହେଲେ କୌଣସି ବର୍ଷ ମୋ ଅଳି ତୁମେ ଶୁଣୁନ ପ୍ରଭୁ। ହେଲେ ଆଜି ମୁଁ ତୁମ ନିକଟରେ ଏତିକି ଅଳି କରୁଛି ପ୍ରଭୁ, ମୋ ନିଜର ଲୋକମାନଙ୍କ ସହିତ ମୋତେ ପରିଚୟ କରାଇ ଦିଅ। ମୁଁ ତୁମ ନିକଟରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଏତିକି ପ୍ରାର୍ଥନା କରୁଛି।
ସଞ୍ଚାଳିତ ହୋଇଉଠୁଛି।
ପୁଅ,
ସ୍ୱରଟା କାହିଁକି ମତେ ଆସି ନିଜର ନିଜର ପରି ଲାଗୁଛି।
ପୁଅ, ଏ ପୁଅ।
ସତରେ କଣ ଭୋଳାନାଥ ମୋ ଡାକ ଶୁଣିଛନ୍ତି? ଆପଣ ମତେ ପୁଅ ବୋଲି ସମ୍ବୋଧନ କଲେ। ଏଇ ପୁଅ ଡାକଟା ମୋ ପାଇଁ ସାତ ସପନ ବାବୁ। ବେଳେ ବେଳେ ନିଜକୁ ମତେ ଭାରି ଘୃଣା ଲାଗୁଛି ବାବୁ। କାହିଁକି ଜାଣିଛ ବାବୁ? ଏଇ ଦୁନିଆର ଲୋକମାନେ ଯେତେବେଳେ ନିଜର ଲୋକମାନଙ୍କ ସହିତ ସ୍ନେହ ମମତାରେ ବାନ୍ଧି ହୋଇ ହସ ଖୁସିରେ ଦିନ କାଟନ୍ତି, ସେତେବେଳେ ମୁଁ ଗୋଟାଏ ହତଭାଗାଟିଏ ନିରାଶ୍ରୟ ନିସଙ୍ଗ ଜୀବନ ବିତାଉଛି, ଆଉ ଏମିତି ମୁଁ ଏକା ଏକା ବଞ୍ଚିଛି।
ଆଚ୍ଛା ପୁଅ, ଯଦି ତୋର କେହି ନାହାନ୍ତି ବୋଲି କହୁଛୁ, ତାହେଲେ ତୁ ଛୋଟରୁ ଏତେ ବଡ ହେଲୁ କେମିତି?
ବାବୁ, କାହିଁକି ବାବୁ, କାହିଁକି ସେ ପଛ କଥା ଗୁଡାକ ମନେ ପକଉଛନ୍ତି? ସେଇ ପଛ କଥା ଗୁଡାକ ମନେ ପକେଇଲେ ସେ ହଜିଲା ଅତୀତ ଗୁଡାକ କଣ ଫେରି ଆସିବ ବାବୁ?
ନିଶ୍ଚୟ ନିଶ୍ଚୟ ପୁଅ, ସେଇ ହଜିଲା ଅତୀତକୁ ତର୍ଜମା କଲେ ସେଥିରୁ ଖିଅଟିଏ ବାହାରିପାରେ, ଆଉ ସେଇ ସମ୍ପର୍କ ଭିତରେ ମୁଁ ହୁଏତ ଅବଗତ ଥାଇପାରେ।
ବାବୁ,
କୁହ ପୁଅ, ମନରେ କିଛି ଦ୍ୱିଧା ନ ରଖି କୁହ।
କଣ କହିବି, କେଉଁଠୁ ଆରମ୍ଭ କରିବି, କୋଉଠି ଶେଷ କରିବି? ହେଲେ ଆପଣ ଚାହୁଁଛନ୍ତି ଯେତେବେଳେ ମୁଁ କହୁଛି ବାବୁ, ଶୁଣନ୍ତୁ। ଆମ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶାସନରେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶାସନ।
ଆଉ ମୋ ଅଜା କହୁଥିଲେ ତାଙ୍କରି ଗାଁକୁ ଜଣେ ବାବୁ କାମ ଦାମ କରିବାକୁ ଆସିଥିଲେ, ଆଉ ମୋ ଅଜା ତାଙ୍କରି ପାଖରେ ରହି କାମ କରନ୍ତି।
ଆଚ୍ଛା, ତମ ଅଜାଙ୍କ ନାଁଟା କହିପାରିବ?
ଅଜାଙ୍କ ନାଁ?
ହଁ।
ଶୁଣିବ ବାବୁ?
ତାହେଲେ କୁହ।
ମୋ ଅଜାଙ୍କ ନାଁଟା ହଉଛି ସଦାଶିବ ଦାସ।
ତାପରେ କଣ ହେଲା?
ଅଜାଙ୍କର ଗୋଟିଏ ଝିଅ ଥିଲା ବାବୁ, ତା ନାଁଟା ହଉଛି ସୁଜାତା। ବାବୁ, ଏ ବାବୁ, ଆରେ ଆପଣ ନାଁଟା ଶୁଣି ସାରିଲା ପରେ ଏମିତି କାନ୍ଦୁଛନ୍ତି କାହିଁକି? କାହିଁକି କାନ୍ଦୁଛନ୍ତି?
ନାଇଁ, ଠିକ ଅଛି, ସେ କିଛି ନୁହେଁ। ଆରେ ତୋ କାହାଣୀ ସହିତ ଯେମିତି ମୋ କାହାଣୀଟା ମିଶି ଯାଉଛି, ମୋ ଅତୀତ କଥାଟା ଟିକେ ମନେ ପଡିଗଲା ତ, ସେଥିପାଇଁ ଆଖିରୁ ଟୋପାଏ ଲୁହ ଝରି ଆସିଲା।
ବାବୁ, ବାବୁ,
ଆରେ ସେ କଥା ଛାଡ଼, ତାପରେ କଣ ହେଲା କହ?
ତାପରେ ମୋ ଅଜା କହୁଥିଲେ ସେଇ ସହରୀ ବାବୁ ଜଣକୁ ମୋ ମା ବହୁତ ଭଲ ପାଉଥିଲା, ଆଉ ସେଇ ଭଲ ପାଇବାଟା ଏତେ ନିବିଡ଼ ଥିଲା ଯେ
ତୋର ଜନ୍ମ ନେଲେ।
ବାବୁ,
କାହାକୁ କିଛି ନ ଜଣାଇ ମୁଁ ସେଦିନ ଗାଁକୁ ଚାଲି ଆସିଲି। ହେଲେ ଆସି ଦେଖେ ତ ମୋ ବିବାହ ପ୍ରସ୍ତାବ ଖୋଜା ଚାଲିଛି।
ବାବୁ,
ହେଲେ ଗାଁରେ ବି କାହାକୁ କିଛି ନ କହି ମୁଁ ସୁଜାତା ପାଖକୁ ଫେରିଗଲି।
ବାବୁ,
ହେଲେ ତାକୁ ତତେ ତୋ ଅଜାଙ୍କ ପାଖରେ ଛାଡି ଦେଇ ମୋ ସହିତ ଆସିବା ପାଇଁ କହିଲି।
ବାବୁ,
ହେଲେ ତୋ ମା କଣ କହିଲା ଜାଣିଛୁ?
କଣ କହିଲା ମୋ ମା?
ତୋ ମାର ଏକା ଜିଦ୍, ତୋ ମା ତତେ ଛାଡି ନ ଆସିବା ପାଇଁ ମତେ ସଫା ସଫା ମନା କରିଦେଲା।
ଆପଣ ସିନା ବାହାଘର ହୋଇ ସୁଖର ସଂସାର କଲେ, ହେଲେ ମୋ ମା ଦୁଃଖରେ ଭାଙ୍ଗି ପଡ଼ିଲା। ଆଉ ସେଇ ଦୁଃଖର ଯନ୍ତ୍ରଣାକୁ ସହି ନପାରି ଶେଷରେ ସେ ଆତ୍ମହତ୍ୟା। ଆଉ ଏଇ ଗାଁ ଲୋକଙ୍କର ଟାହି ଟାପରାକୁ ସହି ନପାରି ମୋ ଅଜା ଗାଁ ଛାଡ଼ି ଚାଲିଗଲେ। ଆଉ ସେଇଦିନୁ ସହରରେ ଗୋଟିଏ ଝୁମ୍ପୁଡ଼ି ଘର କରି ଏମିତି ଏକା ଏକା ବଞ୍ଚିଛୁ ବାବୁ, ଏକା ଏକା ବଞ୍ଚିଛୁ।
ଆରେ, ତୋ ଅଜା କଣ ମୋ ବିଷୟରେ ତତେ କିଛି କହିନାହାନ୍ତି?
ବାବୁ, କହିଛନ୍ତି ବାବୁ, କହିଛନ୍ତି। ମୁଁ ଯେତେବେଳେ ମୋ ଅଜାକୁ ତମ କଥା ପଚାରେ, ସେ କଣ